ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଉପସ୍ଥିତ ମଧ୍ୟ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଏଇ ଖବରକୁ ନେଇକି ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ମେଣ୍ଟ ଚର୍ଚ୍ଚା ନ ଥମୁଣୁ ଇଏ ତାରିଖ ବି ଆସିଗଲା ଏବଂ ଆସନ୍ତାକାଲି ଘୋଷଣା କରିଦିଆଯିବ।
ଏସବୁ ଦେଖନ୍ତୁ, ଏହା ହିଁ ଅନୁମାନ କରାଯାଉଥିଲା, ଯେହେତୁ ଦୁଇ ଜଣ ନୂଆ ଇଲେକ୍ସନ କମିଶନର ନିଯୁକ୍ତ ହେଲେ ଭବାନୀ, ତାପରେ ଏକଥା ଅନୁମାନ କରାଯାଉଥିଲା ଯେ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ ଘୋଷଣା ହୋଇପାରେ। ଗତକାଲି ମଧ୍ୟ ଆମେ ନେଇକି ଚର୍ଚ୍ଚା ଆଲୋଚନା କରୁଥିଲେ। ଦେଖନ୍ତୁ, ଆଜି କାଲି ନିଯୁକ୍ତ ହେଉ ହେଉ ଦୁଇ ଜଣ ନୂଆ ଇଲେକ୍ସନ କମିଶନର, ଆଜି ଇଲେକ୍ସନ ତାରିଖ ଘୋଷଣା ହେବାକୁ ମଧ୍ୟ ଗୋଟେ ପ୍ରକାର ଡେଟ୍ ପଳେଇ ଆସିଲାଣି, ଆସନ୍ତାକାଲି 3ଟା ବେଳେ ପ୍ରେସମିଟ୍ ହବ ବୋଲି। ଏବଂ 2019ରେ ଇଲେକ୍ସନ ଆପଣ ମନେ ଥିବ ଏପ୍ରିଲ 11 ରୁ ଏପ୍ରିଲ 29 ଭିତରେ ହେଇଥିଲା ବିଧାନସଭାର ନିର୍ବାଚନ ଏବଂ ଭୋଟ କାଉଣ୍ଟିଂ ହେଇଥିଲା ମେ 23ରେ। ତ ସେଇଭଳି ଏଥରକ ମଧ୍ୟ ଆଶା କରାଯାଉଛି ଯେ ପର୍ଯ୍ୟାୟ ହୁଏତ ବଢିପାରେ। ନିଶ୍ଚିତ ଭାବରେ କୁହାଯାଉଛି ଯେ ସେଇ 7ଟି ପର୍ଯ୍ୟାୟ ହବ କିମ୍ବା ଅଧିକ ମଧ୍ୟ ହେଇପାରେ। ମୋଟାମୋଟି ନିର୍ଭର କରୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଗୋଟେ ପ୍ରକାର ଅନୁଶୀଳନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତ ଓଡ଼ିଶାରେ ପାଖାପାଖି 75 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଆସିକି ପହଞ୍ଚି ସାରିଲେଣି। ଅର୍ଥାତ୍ ନିର୍ବାଚନକୁ ପୁରା ଆୟୋଜନ ପାଇଁ କି ଯୋଉ ପ୍ରସ୍ତୁତ ଥାଏ, ପୁରା ଇଲେକ୍ସନ ଚିଫ ଇଲେକ୍ଟୋରାଲ ଅଫିସରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସବୁକିଛି ପ୍ରଶିକ୍ଷଣ କଥା କୁହନ୍ତୁ କିମ୍ବା ଆମେ ଦେଖୁଛୁ ଯେ ଫେଜ୍ ୱାରି ଜିଲ୍ଲାପାଳ ମାନେ ଯାଇକି କୋଉଠି ଗଣତି କେନ୍ଦ୍ର ହବ ସେଠାରେ କେମିତି ବ୍ୟବସ୍ଥା ରହିଛି ଏବଂ କିଭଳି ଭାବେ ଭୋଟ ଦାନ କେନ୍ଦ୍ର ଗୁଡିକ ପୋଲିଂ ବୁଥରେ କେମିତି କଣ ବ୍ୟବସ୍ଥା କରାଯିବ, ଏସବୁ ପ୍ରସ୍ତୁତି ଚାଲିଥିଲା ଏବଂ ତା ପ୍ରାୟତଃ ସରିଯାଇଛି। ଏବଂ ଯେତେବେଳେ କେନ୍ଦ୍ରୀୟ ଫୋର୍ସ ଆସିକି ମଧ୍ୟ ପହଞ୍ଚିଗଲେଣି, ସେମାନେ କୋଉଠି କେମିତି କୋଉଗୁଡ଼ିକ ସେନ୍ସିଟିଭ ବୁଥ ହବ, ଅତି ସମ୍ବେଦନଶୀଳ ବୁଥ ହବ, ତାକୁ ମଧ୍ୟ ଅନୁଧ୍ୟାନ କରିସାରିଲେଣି। ଅର୍ଥାତ୍ କେନ୍ଦ୍ରୀୟ ଫୋର୍ସର ଯୋଉ ମୁତୟନ ରହିଥାଏ ତା ମଧ୍ୟ ପ୍ରାୟତଃ ସରିଆସିଲାଣି, ଆଉ କିଛି କମ୍ପାନୀ ଆସିବାକୁ ବାକି ଅଛନ୍ତି। ତ ସେ ଦୃଷ୍ଟିରୁ ନିର୍ବାଚନ ପରିଚାଳନା ପାଇଁ ଏବେ କୌଣସି ସମସ୍ୟା ନାହିଁ। କେବଳ ଯଦି ସମସ୍ୟା ରହିଛି ତାହା ହେଉଛି ରାଜନୈତିକ ଗତିବିଧି ସ୍ତରରେ, ଖାସ କରି ଓଡ଼ିଶାକୁ ନେଇକି, ଯେମିତିକି ମେଣ୍ଟ ହବ କି ନାହିଁ ତାହା ଫାଇନାଲ ହେଇନାହିଁ ଏବଂ ଅନ୍ୟପଟେ ସିଟ୍ ଗୁଡ଼ିକ ମଧ୍ୟ ଡିକ୍ଲେୟାର ହୋଇନାହିଁ। କିନ୍ତୁ ଅନ୍ୟପଟେ ଇଲେକ୍ସନ କମିଶନ ପୁରା ପ୍ରସ୍ତୁତ ହେଇଗଲେଣି, କାଲି ତାରିଖ ବି ଘୋଷଣା ହେଇଯିବ। ଏହା ସୂଚାଉଛି ଯେ ନିର୍ବାଚନ କମିଶନ ନିଶ୍ଚିତ ଭାବରେ ତାଙ୍କ ପକ୍ଷରୁ କୌଣସି ପ୍ରକାର କମି ଛାଡିବାକୁ ଚାହୁଁନାହାନ୍ତି ଏବଂ ତା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର ଚାପ ସୃଷ୍ଟି କରିବ ରାଜନୈତିକ ଦଳମାନଙ୍କ ଉପରେ ଯେ ରାଜନୈତିକ ଦଳମାନେ ଯୋଉମାନେ କି ମେଣ୍ଟ କଥା କୁହନ୍ତୁ ବା କ୍ୟାଣ୍ଡିଡେଟ୍ ଫାଇନାଲାଇଜେସନ କଥା କୁହନ୍ତୁ, ତା ମଧ୍ୟ ଏବେ ଶୀଘ୍ର ଶୀଘ୍ର ହେଇଯିବ। ଏଇ ଯୋଉ ଅଛିଣ୍ଡା ଅଙ୍କ ଗୁଡ଼ିକ ରହିଛି ତା ନିଶ୍ଚିତ ଭାବରେ ଆଉ ଲମ୍ବେଇ ହେବ ନାହିଁ, ତା ଦେହରେ ଆଉ କୌଣସି ବିଳମ୍ବ କରିହେବ ନାହିଁ, କାରଣ ନିର୍ବାଚନ ତାରିଖ ଘୋଷଣା ହେଇଗଲା ପରେ ତୁରନ୍ତ କୋଡ ଅଫ କଣ୍ଡକ୍ଟ ଆଚରଣ ବିଧି ଲାଗୁ ହେଇଯିବ ଏବଂ ତାପରେ ନିଶ୍ଚିତ ଭାବରେ କ୍ୟାମ୍ପେନିଂ ମୋଡକୁ ଦଳମାନେ ଆସିବା ଆରମ୍ଭ କରିବେ। ତା ପୂର୍ବରୁ ନିଶ୍ଚିତ ଭାବରେ ସାଧାରଣ ଭୋଟର ମଧ୍ୟ ଆଶା କରିବେ ଯେ ରାଜନୈତିକ ଦଳମାନଙ୍କର ସ୍ଥିତି ବା ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଇଯିବ, ରଣନୀତି ସ୍ପଷ୍ଟ ହେଇଯିବ।
ରାଧାମାଧବ, 2019ରେ ଆମେ ଦେଖିଥିଲେ ଯେ 7 ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନ ହୋଇଥିଲା ଏବଂ ଏଥର ମଧ୍ୟ ସେଇ ସମ୍ଭାବନାକୁ ଆପଣ ଦେଖୁଛନ୍ତି କି ନା ୟା ଆହୁରି ବଢି ବି ପାରେ?
ଦେଖନ୍ତୁ, ସେଇ 7 କିମ୍ବା 9 ହେଇପାରେ, ବଢିପାରେ କିମ୍ବା ସେଇ 7 ରହିପାରେ ବୋଲି ଯାହା କୁହାଯାଉଛି। କାହିଁକିନା ହିସାବରେ ଖାସ କରିକି ମାଓ ପ୍ରବଣ ଅଞ୍ଚଳ ସଂଖ୍ୟା ପୂର୍ବ ଅପେକ୍ଷା କମିଛି ଯଦିଓ, କିନ୍ତୁ କିଛି ଜିଲ୍ଲାରେ ଗତିବିଧି ଏବେ ମଧ୍ୟ ରହିଛି। ତ ସେ ଏବଂ ଅନେକ ଜାଗାରେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ହିଂସାକାଣ୍ଡର ଆଶଙ୍କା କରାଯାଉଛି। ତ ସେଇ ଗୁଇନ୍ଦା ରିପୋର୍ଟ ହିଁ ମୁଖ୍ୟତଃ ନିର୍ଭର କରିବ ଯେ କେତେ ପର୍ଯ୍ୟାୟରେ ଓଡ଼ିଶାରେ ହେବ ବୋଲି। ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ସେ ଫିଡବ୍ୟାକ୍ ଯାଇସାରିଥିବ ଏବଂ ସେଇ ଅନୁଯାୟୀ ହିଁ କେନ୍ଦ୍ରୀୟ ଫୋର୍ସ ନିର୍ବାଚନ କମିଶନ ଡିମାଣ୍ଡ କରିଛନ୍ତି ଏବଂ ନିର୍ବାଚନ କମିଶନଙ୍କର ଅନୁରୋଧ ଅନୁସାରେ କେନ୍ଦ୍ରୀୟ ଫୋର୍ସ ମାନଙ୍କର ମୋବିଲାଇଜେସନ ବି ଆରମ୍ଭ ହେଇଗଲାଣି। ସେଥିରୁ ସୂଚାଉଛି ଯେ ନିଶ୍ଚିତ ଭାବରେ ଯୋଉ ଫେଜ୍ ସଂଖ୍ୟା ହୁଏତ କମି ନପାରେ ଭବାନୀ, ପ୍ରାୟତଃ ସେ 7ଟା ଫେଜ୍ ହବ କିମ୍ବା ତାଠୁ ବଢିପାରେ ମଧ୍ୟ, କିନ୍ତୁ କମିବାର ସମ୍ଭାବନା ପ୍ରାୟତଃ କମ ଅଛି ବୋଲି କୁହାଯାଉଛି। କିନ୍ତୁ ଏଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥରକ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯୋଉ ପର୍ଯ୍ୟବେକ୍ଷକ ମାନେ ବାହାରୁ ଆସନ୍ତି, ଇଲେକ୍ସନ ଅବଜର୍ଭର, ଯୋଉ ଆଇଏଏସ୍ ଅଫିସର ମାନେ, ବାହାର ରାଜ୍ୟର କ୍ୟାଡର ଅଫିସର ମାନେ, ତାଙ୍କ ସଂଖ୍ୟା ହୁଏତ ବଢିପାରେ ଏବଂ କୋଉଠି ନା କୋଉଠି ନିର୍ବାଚନ କମିଶନ ନିଶ୍ଚିତ ଭାବରେ ଏଥରକ ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ କି ଯୋଉ ତୟାରୀ ଆରମ୍ଭ କରିଛନ୍ତି ଏବଂ ରାଜୀବ କୁମାରଙ୍କ ଯୋଉ ପ୍ରେସମିଟ୍ ଥିଲା ତା ଦେହରୁ ଆମେ ଯାହା ଶୁଣୁଥିଲେ ଯେ ଯୋଉ ଯୋଉ ରାଜନୈତିକ ଦଳମାନେ ଯାହା ଯାହା ବି ଅଭିଯୋଗ କରିଛନ୍ତି, ଯୋଉଠି ବିଭିନ୍ନ ଦଳର ପକ୍ଷପାତତା ରହୁଛି ବା ଅଫିସର ମାନଙ୍କର ପକ୍ଷପାତତା ରହୁଛି, ତାକୁ ଏଥରକ ବେଶ ଆଗରୁ ଗୋଟେ ପ୍ରକାର ଦୂରେଇବାକୁ ଚେଷ୍ଟା କରାଯାଇଛି। ଆପଣଙ୍କ ମନେ ପକାନ୍ତୁ, ଗତ ପ୍ରାୟ 2 ମାସ ଧରିକି ଟ୍ରାନ୍ସଫର ଜାରି ରହିଛି। ଏବେ ମଧ୍ୟ କିଛି ସପ୍ତାହ ଏବଂ ଗତ ସପ୍ତାହରେ ମଧ୍ୟ ଟ୍ରାନ୍ସଫର ହେଇଛି। ଅର୍ଥାତ୍ ଯୋଉମାନେ ନିଜ ଜିଲ୍ଲାରେ, ନିଜ ନେଟିଭ ଜିଲ୍ଲାରେ ରହିଛନ୍ତି ବା ଗୋଟେ ଜାଗାରେ 3 ବର୍ଷ ଅଧିକା ରହିଛନ୍ତି, ସେମାନଙ୍କୁ ଟ୍ରାନ୍ସଫର କରାଯାଇଛି। ସେ ଏସପି କଲେକ୍ଟର ହୁଅନ୍ତୁ କିମ୍ବା ବାକି ତାଙ୍କ ତଳର କ୍ୟାଡର ଅଫିସର ମାନେ ହୁଅନ୍ତୁ। ତ ସେ ବଦଳି କାର୍ଯ୍ୟକ୍ରମ ମଧ୍ୟ ସରିଛି ଏବଂ ତା ସୂଚାଉଥିଲା କୋଉଠି ନା କୋଉଠି ଇଲେକ୍ସନ କମିଶନ ବେଶ ସିରିୟସ ଅଛନ୍ତି। ଆପଣ ମନେ ଥିବ, ଥରେ ଗୋଟେ ଫେଜରେ ଏଣ୍ଟାୟାର ଏସପି କଲେକ୍ଟର ଟ୍ରାନ୍ସଫର ହେଲା, ତାପରେ ମଧ୍ୟ ପୁଣି ଆଉ ଜଣଙ୍କ ବଦଳି କରାଗଲା। ତା ସୂଚାଉଛି ନିର୍ବାଚନ କମିଶନ ଯୋଉ ଯୋଉ ଫିଡବ୍ୟାକ୍ ପାଉଛନ୍ତି।
ଅବାଧମୁକ୍ତ ନିର୍ବାଚନ ପରିଚାଳନା ପାଇଁ ଯାହା ବି ବାଧା ସୃଷ୍ଟି କରିପାରେ, ତାକୁ ତୁରନ୍ତ ପଦକ୍ଷେପ ନେଉଛନ୍ତି। ସେ ଦୃଷ୍ଟିରୁ ଏଥରକ ଅନୁମାନ କରାଯାଉଛି ଯେ ନିର୍ବାଚନ ପରିଚାଳନା ବେଶ କଡ଼ାକଡ଼ି ହେବ ଏବଂ ନିଶ୍ଚିତ ଭାବରେ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିବ। ଯୋଉମାନେ କୋଉଠି ନା କୋଉଠି ଭିତିରି କାରବାର କରିବାକୁ ଲକ୍ଷ୍ୟ ରଖୁଥିବେ ବା ରଣନୀତି କରୁଥିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଝଟକା ଲାଗିବ ଏବଂ ନିର୍ବାଚନ କମିଶନ ଏଥରକ ବେଶ ଗୁରୁତ୍ୱର ସହିତ କଡ଼ାକଡ଼ି ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ଘୋଷଣା ହେବ, ସେଇ ବିଷୟରେ ମଧ୍ୟ କିଛି କହିବେ ନିର୍ବାଚନ କମିଶନ ବୋଲି ଆମେ ଆଶା କରୁଛେ।